ବୋଲଛେ। ନାଇଁ, ଷ୍ଟୋନ୍ ବାଲା नहीं, ସେ ତ ଏନ୍ତା କରନା। ଆଉ ଆମେ ସବୁବେଲେ ଇଆଡ଼େ ସିଆଡ଼େ ଯାଉଛନ୍ କିନି, ମୋର୍ ବହେନ୍ ଗୁଟେ ବୋଲୁଥିଲା କିନି, ତମେ ତ ତମର୍ ଚ୍ୟାନେଲ୍ର ନା ଟ୍ରାଭେଲର୍ ଗନ୍ତିଆ ଗନ୍ତିଆନ୍ ବୋଲିକରି ନାଁ ଦେଇଥିତ କିନି ବୋଲିକରି କହୁଥିଲା। ଆଉ ହେନ୍ତା ନୁହଁ, କେନ୍କେ ବିହାଘର୍ ଯିବାର୍ ଅଛି କିନି, ହେଥିର୍ଲାଗି ଏଇଟା ବାହାରବାର୍କେ ପଡୁଛେ। ଆଉ ଘର୍ ଘରୁଆଟା ବିହାଘର୍ ମାନେ ପଡ଼ଲେ ଯିବାର୍କେ ଏକା ପଡ଼୍ସିନ। ଆଉ ଏଇଟା ବିହା ଆଜି ଅଛି, କାଲି ଭୋଜି ଅଛି କିନି, କାଲି ତ ବ୍ରତ ଅଛି, ଯେଇନି ହୁଏ, ହେଥିର୍ଲାଗି ଆମେ ଏଇଟା ଆଜି ବିହାଘର୍ ଯାଉଛୁଁ, ଆଜି ଯାଇକରି ପଲେଇ ଆସ୍ମୁ। ଗନ୍ତିଆ ହରବରେଇ ଯାଉଛେ, ଶନି ବାହାରି ଗଲେ। ଆମେ ବାହାରି କରି ରେଡ଼ି ହେଲୁନ। ଆର୍ ସେ ନାଇଁ ନ କେନ୍ତି କରିବି, ତେଲ୍ ପକେଇ ଯାଇଥିବେ ଲାଗୁଛେ, ପେଟ୍ରୋଲ ଟ୍ୟାଙ୍କ ଆଡ଼େ ଯାଇଥିବେ କାଁ ହେଲେ। ଠିକ୍ ଅଛି, ଚାଲୁନ୍, ଭିଡ଼ିଓ କେରେ କଣ୍ଟିନ୍ୟୁ ରହୁନ୍, ଜାନବେ କେନ୍କେ ବିହାଘର୍ ଯାଉଛୁଁ କାଣା ଯେ। ବାବାକେ ଡାକ, ଦେଖ ଆସିଲେ କାହିଁ ଦେଖବା ଯାଅ ଯିମା। ଜୟ ସେବା, ଜୟ ମା ସମଲେଇ, ଜୟ ମା ଘସେନ ଦେବୀ। ମୋର୍ ଚ୍ୟାନେଲ୍ MHKD ଗଣ ଫ୍ୟାମିଲି ବ୍ଲଗ୍‌କେ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଆଉ ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ, ଆମେ ବି ଭଲସେ ଅଛୁଁ। ଆଉ ଆଜି କିନି ସକାଲୁ ତାମାନେ କାଲି ମୁଇଁ ଉପାସ କରିଥିଲି କିନି ମଙ୍ଗଳବାର, କୌଣସି ଭିଡ଼ିଓ ବନେଇ ନି ପାରିଲିନ, ପେଟ୍ ଅଣ୍ଟା ପୁରା ବହୁତ ପେନ୍ ହେଲା, ଭିଡ଼ିଓ ନି ବନେଇନ। ଆଉ ଏଇଟା ଡାଇରେକ୍ଟ 5 ବଜେ, ତାମାନେ କେତେ 5 ବଜେ ତାମାନେ। ଆଉ ଏଇଟା ଆମେ ଯାଉଛୁଁ ଗୋଟେ ଜାଗାକେ ବିହାଘର୍। ବିହାଘର୍ ଆଜି ଅଛି କିନି କାଲି ଭୋଜି ଅଛି, କାଲି ତ ବ୍ରତ ଅଛି, ବେଲେ ଯେଇନି ହୁଏ ହେଲେ ଏଇଟା ଆଜି ବାହାରି କରି ଯାଉଛୁଁ। ଆର୍ ଘରଟା ନି ଗଲେ ନି ଚଲେ, ଯିବାର୍କେ ଏକା ପଡ଼ବାନ। ଆଉ ମୁଇଁ ଯାଉଛେଁ, ଗନ୍ତିଆ ମାସି ଯାଉଛନ୍, ଆଉ ଆମ ମୁନୁ ଯାଉଛେ। ଏଟା ଦେଖୁନ୍, ମୋବାଇଲ୍ ଦେଖୁଛି, ଏଟା ଯିମି ବୋଲୁଛେ। ଆର୍ ସେନ୍କେ ଗଲେ ବି ହେକା ଏନ୍ତା କରସି, ମୋବାଇଲ୍ ଦେଖୁଥିମି ନ ବୋଲସି, ଯେନ୍କେ ଯିବାର୍ ବେଲେ ବି। ଠିକ୍ ଅଛି, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଜାନବେ ଆମେ କେନ୍କେ ବିହାଘର୍ ଯାଉଛୁଁ ଯେ। ଆଉ ସେ 13 ତାରିଖର ଭିଡ଼ିଓଟେ ଅଛି କାଲିକିନି, ସେ ଭିଡ଼ିଓକେ ବି ତାମାନେ ତାର୍ ସାଙ୍ଗେ ଇ ଭିଡ଼ିଓ ସାଙ୍ଗେ ଆଡ଼୍ କରି କରି ଦେମି, ଆପଣମାନେ ଲାଷ୍ଟ ତକ୍ ଭିଡ଼ିଓକେ ଦେଖିବେ। ଆଉ ଭିଡ଼ିଓ ମାନେ କାଲି 12-1 ବଜେ ତକ୍ ବନେଇବା, ଆପଣମାନେ ଦେଖିବେ। ଆଉ ସେଇଦିନ ଯେନ୍ 13 ତାରିଖ ଆମେ ଆସିଲୁ କିନି ସରଗୁଲର ପହରି ଦେଖିକରି ଆସିଲା ବେଲେ ଗୁଟେ ଜାଗା ନ ଅଟକିଲୁ ଆଉ ଭିଡ଼ିଓ ଟିକେ ବନେଇଥିଲୁ। ସେଟା କେନ୍ ଜାଗା, କାଣା ହେଇଥିଲା ସେଠାନେ ମୋର୍ ସାଙ୍ଗେ, ମୁଇଁ କେନ୍ତା କରି ସେଠାନୁ କିନି ତାମାନେ ମରୁ ମରୁ କରି ବଞ୍ଚିକରି ଆଇଥିଲି, ସେଟା ସେ ଭିଡ଼ିଓ ମାନେ ଦେଖବାର୍କେ ପାଇବେ। ସେନ୍ତା କେନ୍ତା ହେଇଥିଲା କାଣା ଯେ ସେଟା ଭିଡ଼ିଓରେ ଦେଖିବେ। ଏଇ ଭିଡ଼ିଓ ସେ ଭିଡ଼ିଓ ଆଡ଼୍ କରି କରି ଦେଇଛେଁ, ଦେମି ତାମାନେ। ଠିକ୍ ଅଛି, ଚାଲୁନ୍, କେନ୍କେ ବିହାଘର୍ ଯାଉଛୁଁ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ଜୟ ଇଆଡ଼େ। ରାସନ ସାମାନ ଅଛି, କାଲି ଗୁରୁବାର ବ୍ରତ କିନି ବୋଇଲେ ସେଟା ଲିଷ୍ଟ ଟିକେ ବନେଇ ଦେସି, ତାପରେ ବାହାରମା। ଠିକ୍ ଅଛି। ଚାଲ। ପଛଆଡ଼େ ବସିଥିବା ଦେଖ।
ଦେ, ଦେ, ଦେ।
ସିଆଡ଼ଟା ଖାପ। ଲକ୍ କଲା ହେ ଆଡ଼ଟା କିନି, ନୁନୁର ଆଡ଼ଟା। ଦେଖୁନ୍, ଏଟା ଆମେ ଛେଲଖେଇ ବାଟୁ କରି ଯାଉଛୁଁ ବିହାଘର୍। ଆଉ ଏଟା କେନ୍କେ ଯାଉଛୁଁ କହେମି କେଁ, ଅମାମୁଡ଼ା ଯାଉଛୁଁ। ବେଲେ ଗନ୍ତିଆର୍ ନାନା ଘରର୍ ଘର୍, ଗନ୍ତିଆର୍ ନାନାର୍ ତାମାନେ ଦିଅର୍ର ପୁଅ ବିହା ହଉଛେ, ବେଲେ ଏଟା ଯାଉଛୁଁ ବିହାଘର୍। ଏଟା ଛେଲଖେଇ ବାଟୁ କରି ଯାଉଛୁଁ। ଏଟା ଆମର୍ ଖେତ୍ ମାନେ ସବୁ ଲାଗିଛେ। ତାପରେ ଏଟା ତମିଆ ଆସିଗଲା ଦେଖୁନ୍।
ତମିଆନୁ କରି ତାପରେ ଯିମା ତାଲଜୁରି ରେଙ୍ଗାଲି ପଡ଼୍ସି ବାଗିର୍ ଲାଗୁଛେ। ହଁ, ତାଲଜୁରି ଆଉ ରେଙ୍ଗାଲି ବୋଲିକରି କହିଲେ ଏଟା। ଆଉ ପୁରା ଏଟା ସନ୍ଧ୍ୟା ହେଇଯାଇଥିଲାନ, 6 ବାଜି ଯାଇଥିଲାନ। ଦେଖୁନ୍, ଏଇଟା ତମିଆ ବ୍ରିଜ୍ ସେଟା। ଆଉ ଆମର ଆଗେ ଆଗେ ଗାଡ଼ି ଗୁଟେ ଯେନ୍ ଅଛି କିନି, ସେ ଡ୍ରାଇଭର ନୂଆ ଡ୍ରାଇଭର ଏ କି କାଣା ଯେ କେନ୍ତା କି ଜାନି, କେତେ ପୁରା ସ୍ଲୋ ଯାଉଥିଲା। ଜଲ୍ଦି ତାମାନେ ନି ଯାଉଥାଇ, ତାର୍ ପଛେ ପଛେ ଆମକୁ ଯିବାର୍କେ ହଉଥିଲା, ସାଇଡ଼୍ ବି ସେ ନି ଦଉଥାଇ। ତାପରେ ଦେଖୁନ୍, ଏଇଟା ଚମ୍ପାସର ମୁଣ୍ଡଲସର। ଏଇଟା ମୁଣ୍ଡଲସର ଆସିଗଲା। ଚମ୍ପାସର, ମୁଣ୍ଡଲସର, ତାପରେ ତାଲଜୁରି ରେଙ୍ଗାଲି। ହେନ୍ତା କରି ଆମେ ସନ୍ଧ୍ୟା 7:30 ବାଜିଗଲା ସେନ୍କେ ପହଞ୍ଚିଲୁ ବେଲକେ। ସେଟା ପୁରା ସେ ଇ ପାଖେ ଯାକର ଅଛି କିନି, ଆମର୍ କନ୍ଦାଜୁରି, କୁସଙ୍ଗ, ଭଦ୍ରା, କାଣା କାଣା ଯେନ୍ ହେ ପାଖେ ପାଖି ସେଠାନେ ଯାକ ଅଛି। ବେଲେ ଆମେ ଗଲୁ ବେଲେ ସେମାନେ ବରାତ୍ ବାହାରୁଥିଲେ, ନି ବାହାରିଥି, ରେଡ଼ି କରିଥିଲେ ନ। ଆମେ ଗଲୁ, ଟିଫିନ୍ ପତର୍ ଖାଏଲୁ ଆଉ ବିହାଘର ଉତରିଗଲୁ। ତାପରେ ସେମାନେ ବରାତ୍ ବାହାରିଲେ। ଚାଲୁନ୍, ଭିଡ଼ିଓକେ ଦେଖୁନ୍। ଦେଖୁନ୍, ଏଇଟା ପହଞ୍ଚି ସାରିଲୁନ। ଏଇଟା ବରାତ୍ ଯାଉଛନ୍, ଗାଲ ସେକୁଛନ୍ ତାମାନେ। ଏଟା ସାତଟା କଲସ୍ କରିଥିଲେ। ତାର୍ ସେ ବାବୁର ମା, କାକି ଏନ୍ତା ସବୁ ମିଶିକରି ସାତଟା କଲସ୍ ଜାଗର କରିଥିଲେ, କଲସ୍ ଜାଗର। ଏଟା ସମସ୍ତେ ମିଶିକରି ଗାଲ ସେକୁଥିଲେ। ସାତ ଜଣ ଏକେ ସାରି କେନ୍ଦ୍ରିବେ, ତାପରେ ଗାଲ ସେକିବେ। ମୋର୍ ଭିଡ଼ିଓ ମାନେ ଯଦି ଭଲ୍ ଲାଗୁଛେ ବେଲେ ଲାଇକ୍, ସେୟାର, କମେଣ୍ଟ କରବେ, ସବସ୍କ୍ରାଇବ୍ କରବାଟା ବି ନି ଭୁଲବେ। ଯେନ୍ ଯେନ୍ ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଜୁଗୁଛନ୍, ସେମାନଙ୍କୁ କହୁଛେଁ, ଆର୍ କମେଣ୍ଟ ବି କରବେ। ଠିକ୍ ଅଛେ, ଗାଲ ସେକି ସାରଲେ ତାପରେ ଯିମା ବରାତ୍। ଆମେ ବି ଅଧା ବାଟ ଯାଇଥିଲୁ ତାମାନେ। ଆଉ ଆମର୍ ସେ ନୁନୁ କିନି ପାଇ କର ବୋଲିକରି ଅଥା କରିଦଉଥିଲା ବେଲେ ଅଧା ବାଟ ଫିରି ଆସ୍ଲୁ। ଫେର୍ ଗୁଟେ ପିଢ଼ାନ ବସ୍ଲୁ ବସ୍ଲୁ ଆଉ ପଲେଇ ଆସ୍ଲୁ। ଦେଖୁନ୍, ତାପରେ ଚାଲୁନ୍ ଦେଖମା, ସେ ଯେନ୍ ମୁଇଁ କହୁଥିଲି, 13 ତାରିଖ ଫିର୍ଲା ବେଲେ ଯେନ୍ ଭିଡ଼ିଓଟେ ବାଟେ ବନେଇଥିଲି, ସେଦିନ ଭିଡ଼ିଓ ଆସ୍ବା ତାର୍ ପରେ ଦେଖିବେ। ଆଉ ସେନ କିନି 2021ରେ ଲକଡାଉନ୍ ପରେ ପରେ ବାଗିର୍ ଲାଗୁଛେ, ଲକଡାଉନ୍ ଉଠିଥିଲାନ। ଆଉ ଆମେ ଆସୁଥିଲୁ କିନି ଆଗର୍ ଦିନ ଯେନ୍ ଦିନ ଗଲୁ କିନି, ସେ 13 ତାରିଖ ନେଇ ସେଟା ସେ 2021ର କଥା କହୁଛେଁ ଏଇଟା। ଆମେ ଗଲୁ ଦିନ କିନି ଖରା ହଉଥିଲା ଆଉ ପାଏନ୍ ଟିକେ ଟିକେ ହଉଥିଲା। ସେ ବ୍ରିଜ୍ ସେତେବେଲେ ନି ହେଇଥାଇ, ଆଗଲପୁର ବ୍ରିଜ୍ ଯେନ୍ଟା। ଆଉ ସେନ ଆମେ ଗଲୁ ବେଲେ କିନି ସେ ଯେନ୍ ବ୍ରିଜ୍ କାମ୍ ଚାଲିଥିଲା କିନି, ବେଲେ ସେ କାଣା ଗୁଟେ ଏନ୍ତା କଞ୍ଚା ରାସ୍ତାଟେ ନି ଦେଇଥିସନ୍ କେଁ, କାମ୍ ଧାମ୍ କରୁଥିସନ୍, ତାପରେ ଗାଡ଼ି ମଟର୍ ଯିବାର୍ ଆଏବାର୍ ଲାଗି ସେନ୍ତା ରାସ୍ତା ଗୁଟେ ତାମାନେ ଧୁଇଲ୍ ଧୁଲା ଦେଇକରି ଗଛ୍ ପକେଇକରି ରାସ୍ତା ବନା ହେଇଥିଲା। ବେଲେ ପାଏନ୍ ଟିକେ ଟିକେ ହଉଥିଲା। ଗଲା ଦିନ ତ ପଲେଇ ଗଲୁ ଆଉ କମ୍ ପାଏନ୍ ଥିଲା। ତେହେରୁ ତାର୍ ଆର ଦିନ ଯେତେବେଲେ ଆସ୍ଲୁ, ସିଆଡ଼ୁ ଫିର୍ଲୁ କିନି, ସରଗୁଲ ସେଟା ଯାଇଥିଲୁ, ବରଗଡ଼ କାଣା ଚେକଅପ୍ ଲାଗି ଯାଇଥିଲୁ କେଁ ବାଗିର୍ ଲାଗୁଛେ। ସେତେବେଲେ ମୋର୍ ସେ ଓଭାରି ଯେନ୍ ଅପରେସନ୍ ହେଇଥିଲି। ଦେଖୁନ୍, ଏଇଟା ସେ ବ୍ରିଜ୍ ଆସିଗଲାନ। ଆଉ ସେନ କିନି ସେଟା ଫିର୍ଲା ଦିନ, ତାର୍ ଆର ଦିନ ଯେତେବେଲେ ଚେକଅପ୍ କରିକରି ବରଗଡ଼ନୁ ଆସ୍ଲୁ, ସରଗୁଲନ ରହିଗଲୁ, ଆର ଦିନ ଆସ୍ଲୁ, ସେତେବେଲେ କିନି ବର୍ଷା ଗୁଦୁଟେ ହେଇଥିଲା, ରାତି ସାରା ବର୍ଷା ହେଇଥିଲା। ବେଲେ ଆମେ ଗାଡ଼ି ପଲେଇ ଯିବା କାଏଲ୍ ତ ବାଟ ଯାଇଥିଲୁ, ଗାଡ଼ି ବି ଆଜ୍ ପଲେଇ ଯିବା ବୋଲି ଭାବ୍ଲୁ, ଆଉ ଗାଡ଼ି ପଶେଇଦେଲେ ବେଲେ ପୁରା ଗଲା ଗାଡ଼ି। ଆଉ କିନି ମଝାମଝି ଅଲ୍ଟୋ ଏକା ଥିଲାନ, ମଝାମଝି ଗାଡ଼ି ରହିଗଲା ତାମାନେ। ଆଉ ସେତେବେଲେ ଗନ୍ତିଆ ବି ନି ଭାବ୍ଲେ ଯେ ଗାଡ଼ିନୁ ତମେ ଉତରି ଦିଅ ବୋଲିକରି। ଆଉ ସେ କିନି ତମେ ବଇସ୍ ତ ଗାଡ଼ି ଥି ବୋଇଲେ, ଆଉ ତାମାନେ ଆର ସାଇଡ଼୍କେ ଉତରି କରି ତାମାନେ ସେ JCB ମାନେ ଥିଲା କିନି, କାମ୍ ଚାଲିଥିଲା ବେଲେ ମୁଇଁ JCB ଡାକି ଆନ୍ସି, ଗାଡ଼ି ଘିଚି କରି ଯିମା ବୋଲିକରି କହିଲେ। ଆର୍ ମୋର୍ ଆଖେ ପାଖେ କିନି ଗାଡ଼ି ମାନେ ବହୁତ୍ଟେ ଥିଲା, ଏ ଗାଡ଼ି ତ ନି ଥାଇ, ଲୋକମାନେ ଥିଲେ। ଆଉ ଇଆଡ଼େ ଯେ ପୁରା ଗାଡ଼ି ପୁରା ଫୁଲ୍ ହେଇଥିଲାନ। ଦେଖୁନ୍, ଇଟା ସେ ଜାଗା ପାଏନ୍ ପୁରା ଫୁଲ୍ ହେଇଥିଲାନ, ଗରମ୍ ଲାଗୁଥାଏ। ମୁଇଁ କାଁ ବୋଲଛେ, କାଣା କା ଗରମ୍ ଲାଗ୍ଲା ବୋଲି ଦେଖ୍ଲି ଯେ ଅଲ୍ଟୋ ଭିତରେ ପୁରା ପାଏନ୍ ଫୁଲ୍ ହେଇଥିଲାନ। ଆଉ ଇଆଡ଼େ ଯେ ଆଉ ଆଉ ବର୍ଷା ହଉଥାଏ, ଆର୍ ପାଏନ୍ ବି ହଲ୍କା ହଲ୍କା କରି ଗରମ୍ ପାଏନ୍ ଆଉ ଆଉ ପାଏନ୍ ବଢ଼ତି ଚାଲୁଥାଏ। ଆଉ ମୋର୍ ପାଖେ କିନି ଏନ୍ତା 10-15 ମିଟର୍ ହେବା, ସେନ ବଡ଼୍ ବଡ଼୍ ଖାଇ ମାନେ ଥିଲା। ସେ କାମ୍ ଚାଲିଥିଲା କିନି ବେଲେ ସେଟା ଢୁଡ଼ା ମାନେ କୁଡ଼ିଥିଲେ ଯେ ସେ ଢୁଡ଼ା ମାନେ ସେନ ମୁଇଁ ଏକା ଏଇଟା ସେ ଜାଗା ଦେଖୁନ୍, ଏଇଟା ଯେନ୍ ଜୁମ୍ କରିକରି ମୁଇଁ ଭିଡ଼ିଓ ଟିକେ ବନେଇଥିଲି, ହେନ ମୁଇଁ ପୁରା ଗାଡ଼ି ଭିତରେ ଫସି ଯାଇଥିଲି। ତାପରେ ସିଆଡ଼ୁ JCB ଗନ୍ତିଆ ଆନିକରି ଆସ୍ଲେ ଆର୍ ଗାଡ଼ିକେ ଘିଚି କରି ତାପରେ ଆର ସାଇଡ଼୍କେ ନେଲୁ। ସେଟା କିନି ଏବେ ସୋର୍ କରି ପକାଲେ ମତେ ପୁରା କେନ୍ତା ଲାଗି ଯାଏସି। ସେତେବେଲେ କିନି ସେଦିନ ବୋଧେ ଯମ୍ର ରଜା ଛୁଟିରେ ଥିଲେ କେଁ ହେଲେ, ହେଥିର୍ଲାଗି ମୁଇଁ ସେଦିନ ବଞ୍ଚିକରି ପଲେଇ ଆସ୍ଲି। ଆର୍ ଆଜିକା ଆପଣମାନଙ୍କର୍ ସାମ୍ନାରେ ମୁଇଁ ଅଛେଁ, ନାଇଁ ହେଲେ ମୁଇଁ ଏତେ ଦିନ ତକ୍ ଆର୍ କେନ ଥିତି ଯେ। ଆଉ ମୁଇଁ ତ ସେତେବେଲେ ସେ JCB ବାଲେ ଯାହା ପଇସା କେତେ ଦେମୁ ବୋଇଲୁ ଯେ ଯାହା ଦେବ ଦିଅ ବୋଇଲେ ବେଲେ କିନି ମୋର୍ନ ଆଉ ଥିଲେ ପଇସା କିନି ଆଉ ବି ଦେଇଥିତି। 1500 ଟଙ୍କା ନ ଧରିଥିଲି, ଇଆଡ଼େ ସନ୍ଧ୍ୟା ହେଇଥିଲାନ ବେଲେ ଫେର୍ ବି 1000 ଟଙ୍କା ସେ ତାକୁ ଦେଇ ପକାଲୁ। ଦେଖୁନ୍, ଯଦି କିନି ଗାଡ଼ି ପାଏନ୍ ଫୁଲ୍ ହେଇଥିତା କିନି, ବଡ଼୍ ହଲକାଟେ ହେଇଥିଲେ କିନି ପୁରା ସେ ଖାଇରେ ଯାଇକିରି ଗାଡ଼ି ସହିତ ମୁଇଁ ପଡ଼ି ଯାଇଥିତି। ଦେଖୁନ୍, ଏନ୍ତା ଘଟଣା ମାନେ ମୋର୍ ସାଙ୍ଗେ ଘଟିଥିଲା ଏଇଟା। ତଥାପି ମୁଇଁ ଏବେ ତକ୍ ବି ବଞ୍ଚିଛେଁ ତାର୍।
ଆଉ ଆମେ ଯେନ୍ତା ଭୁଲ୍ କରିଥିଲୁ କିନି, ଆପଣମାନେ ହେନ୍ତା ଭୁଲ୍ କେଭେ ନି କରିବେ। ଗଲା ବେଲେ ତ ପଲେଇ ଯାଇଥିବେ, ଆର ଦିନ ଆସ୍ଲା, ତାମାନେ ଫିର୍ଲା ବେଲେ ବି ଗାଡ଼ି ମଟର୍ ଯିବା ନି ଯିବା ପହଲା ଉତରିକରି ଦେଖିବେ, ତାପରେ ଯାକର୍ ତାମାନେ ଏନ୍ତା ପାଏନ୍ ଜାଗାମାନଙ୍କୁ ଗାଡ଼ି ଉତରେଇକରି ତାମାନେ ଡେଗିକରି ଯିବେ ନଦୀ ନଲିଆ ପଡ଼ଲେ। ଆଉ ସେଦିନ ମୋର୍ ଭାଗ୍ୟ ଭଲ୍ ଏକା, ମୁଇଁ ସେନୁ ବଞ୍ଚିକରି ଫିରିଥିଲି। ଆଉ ସେତେବେଲେ ମୋର୍ ସୋର୍ ବି ନେଇ ଯେ ମୋବାଇଲ୍ ଧରିଥିଲି, ମୁଇଁ ଗନ୍ତିଆକେ ଫୋନ୍ କରୁଥାଏଁ, ପୁରା 10 ମିନିଟ୍ 15 ମିନିଟ୍ ଫୋନ୍ କରୁଥାଏଁ, ଆର୍ କିନି ଆସ ଆସ ଜଲ୍ଦି ଆସ, ପାଏନ୍ ପୁରି ଯାଉଛେ, ପାଏନ୍ ପୁରି ଯାଉଛେ ବୋଲିକରି କହୁଥାଏଁ। ଗେଟ୍ ମାନେ ସବୁ ଲକ୍ କରାହେଇଥିଲା, ଫେର୍ ବି ପାଏନ୍ ପୁରା ସେ ଏସି ବାଟୁ କରି ଭିତରକେ ପଶି ଯାଉଥିଲା। ଆଉ ଫୋନ୍ କରିକରି ଆସ ବୋଇଲେ କିନି ସେତେବେଲେ ସେ ସନ୍ଧ୍ୟା ହେଇଥିଲାନ କିନି, 6:30 7 ବାଜି ଯାଇଥିଲାନ, ପୁରା ସେ ମାଛି ଅନ୍ଧ୍ରିଆ ନିକେଁ ହେନ୍ତା ହେଇଥିଲାନ। ଆଉ ସେ ଜେସିବିର ଡ୍ରାଇଭର୍ ମାନେ କାମ୍ ଧାମ୍ କରି କରି କିନି ଗୁଟେ ତ ମଦ ପିଇକରି ଶୁଇ ଦେଇଥିଲା। ଆଉ ଗାଡ଼ି ତ ତିନିଟା ଚାରିଟା ଜେସିବି ଥିଲା, ବାକି ଡ୍ରାଇଭର୍ ମାନେ ନି ଥାଇ। ଆଉ ଗୁଟେ ଡ୍ରାଇଭର୍ ବାହାର୍ ଆଡ଼େ କେନ୍କେ ଯାଇଥିଲା, ଆଉ ଗୁଟେ ଡ୍ରାଇଭର୍ ଥିଲା କିନି ସେ ବି ଶୁଇ ପଡ଼ିଥିଲା। ତାହାକେ ଫେର୍ ସେ ପାଖେ ଥିଲେ ଲୋକମାନେ, ମାନେ ସେମାନେ ଫେର୍ ଯାଇକରି କହି କୁହା ଲାଗଲେ, ଚାଲ ଗାଡ଼ି ଟିକେ ଘିଚ୍ମା ବୋଲିକରି ବୋଇଲେ ସେ ବିଚରା କେନ୍ତା କରି ଉଠଲା ଆଉ ତାପରେ ଆସ୍ଲା ଆର୍ ଗାଡ଼ି ହେଟା ଘିଚି ଦେଇଥିଲା। ଆଉ ମୁଇଁ ସେତେବେଲେ ମୋର୍ ସୋର୍ ବି ନେଇଥାଇ ଯେ କିନି ମୁଇଁ ତାମାନେ ଭିଡ଼ିଓ ବନାସି କି ଏନ୍ତା ଲାଇଭ୍ ଆଏସି ବୋଲିକରି ଫେସବୁକ୍ରେ କି ଏଥି ବତାରେ କିଛି ସେତେବେଲେ ମୋର୍ ମୁଡ଼କେ ଆଉ ନେଇ ଦେଖୁଥାଇ। ମୁଇଁ ତ ସେତେବେଲେ ଖାଲି ହନୁମାନ ଚାଲିସା ପଢ଼ୁଥାଏନ, ସଙ୍କଟ କଟେ ମିଟେ ସବ ପୀରା, ଯୋ ସୁମିରେ ହନୁମତ ବଲ ବୀରା। ମଙ୍ଗଳା ସ୍ତୁତି, ଦୁର୍ଗା ସ୍ତୁତି ସବୁ ପୁରା ସରିଯାଇଥିଲାନ। ମଙ୍ଗଳା ସ୍ତୁତି ବି ପୁରା ସବୁ ପଢ଼ି ସାରିଥିଲିନ ସେଦିନ। ଜୟ ତୋ ମଙ୍ଗଳା ମା ଗୋ, ଜୟ ହର ଚଣ୍ଡୀ, ତତେ ସୁମରିଲେ ମା ଗୋ ଦୁରିତ ଯେ ଖଣ୍ଡି। ଇଟା ଖାଲି ମୋର୍ ସବୁ ଚଲୁଥାଏ। ସେ ମହାମୃତ୍ୟୁଞ୍ଜୟ ମନ୍ତ୍ର ବି 108 ଥର କାଣା କେତେ 500 ହଜାରେ ତକ୍ ଯାଇଥିବା ହିସାବ ନି। ପୁରା ଘଣ୍ଟେ ଦେଢ଼ ଘଣ୍ଟା ମୁଇଁ ସେ ପାଏନ୍ ଭିତରେ ତାମାନେ ପୁରା ଇଆଡ଼େ ଯେ ଅଣ୍ଟେ ତକ୍ ପାଏନ୍ ହେଇଯାଇଥିଲାନ, ମୋବାଇଲ୍କେ ଏନ୍ତା କରି ଉଞ୍ଚେଇ କରି ଧରିଥାଏଁ ଆରୁ ସ୍ପିକର୍ ଅନ୍ କରିକରି ଗନ୍ତିଆକେ ଫୋନ୍ କରିକରି ସେଟା କଥା ହଉଥାଏଁ।
ଇହାଦେ ସିନା ସୋର୍ କରିକରି ହସା ଲାଗୁଛେ।
ହସି ମରବେ ସେଦିନର୍ କଥା, ଇହାଦେ ସୋର୍ ଲାଗଲେ ହସା।
ସେତେବେଲେ ଯେ ନି କହନ ହାଲତ ଯେନ୍ତା ଲାଗୁଥିଲା ଯେ ପୁରା ସାକ୍ଷାତ ତାମାନେ ସେ ମୃତ୍ୟୁ ମୁଖରୁ ବଞ୍ଚିକରି ଫିର୍ଲା ବାଗିରଟା ମତେ ଲାଗୁଥାଏ ସେତେବେଲେ। ଇହାଦେ ମର୍ମି ଆର୍ ଘାଏକେ ମର୍ମି ବାଗିର୍ ଲାଗୁଥାଏ। ଆଉ ମୋର୍ ସାଇଡ଼୍ ମାନଙ୍କୁ କିନି ପିଲାମାନେ ଲୋକମାନେ କେତେଟି ଥିଲେ। ଆଉ ମୁଇଁ ବି ଭାବେ କିନି ଗାଡ଼ିନୁ ଉତରି ଯିମି କାଁ ବୋଲିକରି, ବାକି ଗେଟ୍ ଖୋଲିଦେମି ବୋଲେ ତ ପୁରା ପାଏନ୍ ପଶି ଆଇବା ଡାଇରେକ୍ଟ, ଆର୍ ହୁଲକା ହେଇକରି ଗାଡ଼ି ଗୁଡ଼ଗୁଡ଼ି ଯିବାର୍। ସେ ଖାଇ ଭିତରେ ଦୁଇଟା ତିନିଟା ଖାଇ ପୁରା ପାଖେ ପାଖେ ଥିଲା। ସେ ଖାଲ୍ ମାନେ ଫେର୍ କିନି ଏନ୍ତା ଛୋଟ୍ ଛୋଟ୍ଟା ନେଇ, ସେ କେନ୍ଟା 10 ଫୁଟ୍ 11 ଫୁଟ୍। ଆମେ ଗଲା ଦିନ ତ ଦେଖିକରି ଯାଇଥିଲୁ, ସେଟା କିନି ଶୁଖା ହେଇଥିଲା, ପାଏନ୍ ଟିକେ ଟିକେ ହଉଥିଲା ଯେ ପୁରା 9 ଫୁଟ୍ 10 ଫୁଟ୍ ଲେଖା ସେଟା ଢୁଡ଼ା ଥିଲା ହେନ୍ତା। ଆଉ ଯଦି ଗେଟ୍ ଖୋଲିକରି ଉତରି ବି ଯାଇଥିତି ବେଲେ ମୁଇଁ ସେ ଖାଇ ଭିତରେ ଗାଡ଼ି ସହିତ ପୁରା ପଡ଼ି ଯାଇଥିତି ଆରୁ ବାହାରି ବି ନି ପାରିଥିତି ନ ଗାଡ଼ି ଭିତରେ ବସିକରି। ଆଉ।